ଭାଷା ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି।
ହେଲା ବେଳେ ଏ ହେଉଛି ବ୍ୟତିକ୍ରମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ।
ନବୀନଙ୍କୁ କଟାକ୍ଷ କରି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଶାସକ ଓଡ଼ିଆ ନ ଜାଣି ଶାସନ କରିବା ଲଜ୍ଜାଜନକ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଓଡ଼ିଆ ଶିଖନ୍ତୁ ବୋଲି ଦାବି କରିଛି ବିଜେପି।
ଏ ଯେତିକି ଲଜ୍ଜାଜନକ, ଓଡ଼ିଆ ଜାତି ପ୍ରତି ଏକ ଅପମାନ।
ସେ ସମାଲୋଚନା କରି କହିଛନ୍ତି, ଇଂରାଜୀରେ ଶାସନ କଲେ ରାଜ୍ୟର ବିକାଶ ହୋଇପାରିବନି।
ଏବଂ ଏଭଳି ଜଣେ ଶାସକର ଅଧିକାର ନାହିଁ କୌଣସି ପ୍ରକାର ଗୋଟେ ଓଡ଼ିଆ ପ୍ରତ୍ୟେକ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଲା ବେଳେ ଏ ହେଉଛି ବ୍ୟତିକ୍ରମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ।
ସରକାରୀ ଦପ୍ତରରେ ତୁରନ୍ତ ଓଡ଼ିଆ ଭାଷା ପ୍ରଚଳନ କରନ୍ତୁ। 3 ଦିନ ତଳେ ବିଜେଡିର ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ା ଭାଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ।
ଏ ଯେତିକି ଲଜ୍ଜାଜନକ, ଓଡ଼ିଆ ଜାତି ପ୍ରତି ଏକ ଅପମାନ। ଏବଂ ଏଭଳି ଜଣେ ଶାସକର ଅଧିକାର ନାହିଁ। ପ୍ରତ୍ୟେକ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଲା ବେଳେ ଇଏ ହେଉଛି ବ୍ୟତିକ୍ରମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ। ଏ ଯେତିକି ଲଜ୍ଜାଜନକ, ଓଡ଼ିଆ ଜାତି ପ୍ରତି ଏକ ଅପମାନ। ଏବଂ ଏଭଳି ଜଣେ ଶାସକର ଅଧିକାର ନାହିଁ କୌଣସି ପ୍ରକାର ଗୋଟେ ଓଡ଼ିଆ ଜାତିର ମୁଖ୍ୟମନ୍ତ୍ରୀ ବସିବା ପାଇଁ।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭାଷା ପ୍ରସଙ୍ଗରେ ବିଜେପି କଟାକ୍ଷ କରିବା ପରେ ଜବାବ ରଖିଲା ବିଜେଡି। ମନ୍ତ୍ରୀ ଦାମୋଦର ରାଉତ ସମାଲୋଚନା କରି କହିଛନ୍ତି, ଯଦି ବିଶ୍ୱଭୂଷଣ ଓଡ଼ିଆ ଶିଖିଛନ୍ତି ତେବେ ତାଙ୍କୁ ଓଡ଼ିଶାର ଲୋକ କାହିଁକି ମୁଖ୍ୟମନ୍ତ୍ରୀ କରୁନାହାନ୍ତି? ସେ ଲୋକଙ୍କ ମନ କଥା ବୁଝି କାମ କରନ୍ତୁ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା ବର୍ତ୍ତମାନର ଖବର ରହୁଛି ଯେ ପୁଣି ଥରେ ଭାଷା ପ୍ରସଙ୍ଗରେ ବୈଷ୍ଣବ ଚରଣ ପରିଡ଼ାଙ୍କ ପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛି, ତେବେ କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ସ୍ୱସ୍ତିକା, ଆଜି ବିଜେପି ପ୍ରେସମିଟ୍ କରିଥିଲା। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ନିଜ ପ୍ରେସମିଟ୍ରେ ଦର୍ଶାଇଛନ୍ତି କି ଜଣେ ମୁଖ୍ୟମନ୍ତ୍ରୀ ଯିଏକି 17 ବର୍ଷ ହେଲା ଶାସନ କଲେଣି ଓଡ଼ିଶାରେ, କିନ୍ତୁ ତାଙ୍କର ଓଡ଼ିଆ ଜାତି ପ୍ରତି ପ୍ରେମ ନାହିଁ, କାରଣ ସେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଶିଖିନାହାନ୍ତି, ତାଙ୍କର ଭାଷା ପ୍ରତି ପ୍ରେମ ନାହିଁ। ତ ଜଣେ ଶାସକ ଶାସିତର ଭାଷା ଯଦି ଜାଣିନି, ସେ କିଭଳି ଭାବେ ରାଜ୍ୟ ଶାସନ ଚଳେଇଛି, ସେ ରାଜ୍ୟରେ କିଭଳି ଭାବେ ବିକାଶ ହବ? ସେ ବିଜେପିର ଅଭିଯୋଗ କି ଭାରତରେ ଏହା ଗୋଟେ ପ୍ରଥମ ରାଜ୍ୟ ହବ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶାସକ ହେଇକି ମଧ୍ୟ ଶାସିତର ଭାଷା ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ସେ ମଧ୍ୟ କହିଛନ୍ତି କି ଯୋଉ ଭାଷା ଆନ୍ଦୋଳନ ଏତେ ଦିନ ଧରି ହଉଛି, କିନ୍ତୁ ସବୁ ସରକାରୀ ଦପ୍ତରରେ ବର୍ତ୍ତମାନ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ହେଉନାହିଁ। ଶୀଘ୍ର ଭାଷା ଦଣ୍ଡବିଧାନ ଆଇନ ପ୍ରଣୟନ କରନ୍ତୁ ସରକାର। ଯେଉଁଠି ଭାଷା ଆଇନକୁ ଉଲ୍ଲଂଘନ କରାଯାଉଛି, ସେ ନିଜେ ବି ଯଦି ଉଲ୍ଲଂଘନ କରୁଛନ୍ତି ତାହେଲେ ସେ ଦଣ୍ଡ ବିଧାନ ଆଇନ ପ୍ରଣୟନ କରନ୍ତୁ, ସେ ଦଣ୍ଡ ସ୍ୱୀକାର କରନ୍ତୁ। ଏଭଳି ଅନେକ ଅଭିଯୋଗ ଆଜି ବିଜେପି ପ୍ରେସମିଟ୍ କରି ଆଣିଛି। ବିଶେଷ କରି ଓଡ଼ିଆ ଭାଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିନାହାନ୍ତି ବୋଲି ଏହାକୁ କଟାକ୍ଷ କରିକି ବିଶ୍ୱଭୂଷଣ ହରିଚନ୍ଦନ ଦାବି ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଓଡ଼ିଆ ଶିଖନ୍ତୁ, ସବୁ ସରକାରୀ ଦପ୍ତରରେ ଓଡ଼ିଆ ଭାଷାକୁ ତୁରନ୍ତ ପ୍ରଚଳିତ କରି ତାଙ୍କ ଓଡ଼ିଆତ୍ୱର ପରିଚୟ ଦେବାକୁ ସରକାରଙ୍କୁ ଆଜି ବିଜେପି ତଥା ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆହ୍ୱାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।
ସ୍ୱସ୍ତିକା।
ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାଷାରେ ଭାଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ନବୀନଙ୍କୁ କଟାକ୍ଷ କରି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଶାସକ ଓଡ଼ିଆ ନ ଜାଣି ଶାସନ କରିବା ଲଜ୍ଜାଜନକ। ଅନ୍ୟପକ୍ଷରେ ଏନେଇ ଜବାବ ରଖିଛି ବିଜେଡି। ମନ୍ତ୍ରୀ ଦାମ ରାଉତ ସମାଲୋଚନା କରି କହିଛନ୍ତି, ଯଦି ବିଶ୍ୱଭୂଷଣ ଓଡ଼ିଆ ଶିଖିଛନ୍ତି ତେବେ ତାଙ୍କୁ ଓଡ଼ିଶାର ଲୋକ କାହିଁକି ମୁଖ୍ୟମନ୍ତ୍ରୀ କରୁନାହାନ୍ତି?
କୌଣସି ପ୍ରକାର ଗୋଟେ ଓଡ଼ିଆ ପ୍ରତ୍ୟେକ ଜାଗାରେ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଲା ବେଳେ ଇଏ ହେଉଛି ବ୍ୟତିକ୍ରମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷା।